କେନ୍ଦୁଆ_ରେ_ରଥ_ଅଘଟଣ_ବିଦ୍ୟୁତ_ତାରରେ_ଲାଗି_ଚାଲିଗଲା_୨_ଜୀବନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। କେନ୍ଦୁଝର, ଢେଙ୍କିକୋଟ, ଘଟଗାଁ, ଖୁଣ୍ଟାପଡ଼ା, ମଲ୍ଲିପୋଷି ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାରିଆ ଥାନା କେନ୍ଦୁଆରେ ବାହୁଡ଼ା ଯାତ୍ରାରେ ବିଦ୍ୟୁତ ତାର ଲାଗିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଝୁମ୍ପୁରା ଅଞ୍ଚଳର କିଶୋର ବାରିକ ଏବଂ ବରୁଣ ଗିରି ବୋଲି ଜଣାପଡ଼ିଛି। ଖୁଣ୍ଟାପଡ଼ାରେ ଭୀଷ୍ମସେନ ନାୟକ ଏବଂ ଜୟଦେବ ପଣ୍ଡା, ମଲ୍ଲିପୋଷିରେ ପାର୍ଥ ସାରଥୀ ବେଜ, ଢେଙ୍କିକୋଟରେ ରାମଚନ୍ଦ୍ର ସାହୁ ଏବଂ କଳାକର ପଣ୍ଡା ପ୍ରମୁଖ ରଥଯାତ୍ରାରେ ସମୂହ ସହଯୋଗ କରିଥିଲେ। Bureau report, KD news Odia.